ସମ୍ବଲପୁର ରୋଡ ଫାଟକ ରେଳ ଷ୍ଟେସନ ଭଙ୍ଗା କାମ ଆରମ୍ଭ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିନ୍ ସିଟି ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୁଣି କଥା ଉଠାଇଲେ ସାଂସଦ। ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କଲା ରୁଷ। 10ଟି ଯୁଦ୍ଧ ବିମାନକୁ ବୋମା ମାଡ଼ କରିଛି ରୁଷ। କ୍ଷେପଣାସ୍ତ୍ର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ଆଜିଠୁ ମାଙ୍କ ନବରାତ୍ରି ପୂଜା ଆରମ୍ଭ। ଚଳଚଞ୍ଚଳ ସମସ୍ତ ଦେବୀପୀଠ। ମାତାଙ୍ଗୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିବ ମେଘୁଆ ପାଗ। କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମେଘୁଆ ପାଗ ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।